ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ଚିଲି ପଟେଟୋ, ଯେଉଁଟା ତିଆରି କରିବା ବହୁତ ସହଜ, ଖାଇବାକୁ ତ ଟେଷ୍ଟି ଆପଣମାନେ ଜାଣନ୍ତି। ଆଉ ଭିଡ଼ିଓକୁ ଏଣ୍ଡ ତକ୍ ନିଶ୍ଚୟ ଦେଖିବେ, ତାକି ଆପଣମାନେ ପୁରା ପ୍ରୋସେସ୍ ଭଲ କରି ଦେଖିକି ଆପଣଙ୍କ ଘରେ ବି ତିଆରି କରିପାରିବେ। ଏବେ ଦୁଇଟା ଆଳୁ ନେଇଥିଲି, ଯେଉଁଟାକୁ ଛିଲିକି ମୁଁ ଏବେ ରଖିନେଇଛି। ଆଉ ଚୋପାଟାକୁ ବି ଆମେ ଫ୍ରାଏ କରିକି ଖାଇପାରିବା। ଚାଲନ୍ତୁ, ଏବେ ଛୋଟ ଛୋଟ ପିସେସ୍ରେ ଏମିତି ଲମ୍ବା ଲମ୍ବା କାଟିକି ଆମେ ରଖିନେବା, ଯେଉଁଟାକି ଆମେ ଫ୍ରେଞ୍ଚ ଫ୍ରାଏ ଯେମିତି କାଟୁ ସେମିତି ଧୋଇକି ରଖିନେବା। ଏବେ ପାଣି ଟିକେ ଗରମ କରିନେବା, ପୁରା ବଏଲ୍ କରିନେବା ପାଣିକୁ। ସେଥିରେ ସବୁ ଆଳୁ ତକ ପକାଇଦେବା ଗୋଟେ ମିନିଟ୍ ପାଇଁ। ତାପରେ କିଛି ଲୁଣ ଦେବା, ଯେଉଁଟାକି ସ୍ୱାଦ ଅନୁସାରେ ଆପଣମାନେ ପକାଇ ନେବେ। ତାପରେ ଗୋଟେ ମିନିଟ୍ ପରେ ଏହାକୁ ସିଝିଗଲା ପରେ, ହାଲକା ଟିକେ ସିଝିଗଲା ପରେ ଆପଣମାନେ ଏହାକୁ ଛାଣିକି ଗୋଟେ ପ୍ଲେଟ୍ରେ ହେଉ କିମ୍ବା କୌଣସି ଜାଗାରେ ବି ହେଉ, କପଡ଼ାରେ ହେଉ, କିଛି ସମୟ ପାଇଁ ଛାଡ଼ିଦେବେ, ଯେମିତିକି ପାଣିଟା ପୁରା ଶୁଖିଯିବ ଆଳୁରୁ। ଏବେ ଦେଖନ୍ତୁ, ମୁଁ ସବୁ ସିଝେଇ ନେଇଛି। ମୋର ଯେଉଁ ଚପିଂ ବୋର୍ଡ଼ ଥିଲା, ମୁଁ ସେଇଥିରେ ଟିକେ ଏମିତି ଖେଳେଇ ନେଉଛି, ଯେଉଁଟାକି ପବନ ବାଜିଲା ପରେ କିଛି ସମୟ ପାଇଁ ସେଇଟା ପୁରା ଶୁଖିଯିବ, ମାନେ ଡ୍ରାଏ ହେଇଯିବ। ଏବେ ହେଇଗଲା, ମୁଁ ସବୁକୁ କାଢ଼ି ନେଇଛି। ଏବେ ଏଥିରେ 2 ଚାମଚ ପକାଇ ନେବା କର୍ଣ୍ଣଫ୍ଲାୱାର ଆଉ 2 ଚାମଚ ପକାଇ ନେବା ମଇଦା। ତା ଭିତରେ ଟିକେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଆମେ ଆଗରୁ ବି ଲୁଣ ପକାଇଛୁ, ସେଇ ହିସାବରେ ଧ୍ୟାନରେ ପକାଇବେ। ଟିକେ ଗୋଲମରିଚ ଗୁଣ୍ଡ। ଏଠି ଆମେ ତେଲ ଗରମ କରିବାକୁ ରଖିନେବା। ଏବେ ଟିକେ ଲଙ୍କାଗୁଣ୍ଡ ପକାଇ ନେଇଛି। ଏବେ ହାତରେ ଟିକେ ଆପଣମାନେ ମିକ୍ସ କରିନିଅନ୍ତୁ, ଯେ କୋଟିଂଟା ଭଲ କରିକି ଯେମିତି ଆଳୁ ସାଙ୍ଗରେ ଚଢ଼ିଯିବ। ଏବେ ଆମର କୋଟିଂ ହେଇଗଲା। ଏବେ ଆମେ ହାଲକା ପାଣି ଢାଳିବା ଆଉ ଆଳୁକୁ ସବୁ ବ୍ୟାଟର ସାଙ୍ଗରେ ଭଲ କରିକି ଯେମିତି ମିଶାଇଦେବା। ଏବେ ଦେଖନ୍ତୁ, ମୁଁ ବ୍ୟାଟର ସାଙ୍ଗରେ କେମିତି ଭାବରେ ଘୋଳ ତିଆରି କରିକି ମିଶାଇ ଦେଇଛି। ସେତିକି ଆପଣମାନେ କରିବେ, ବେଶୀ ପାଣିଆ କଲେ ପୁଣି ଆପଣଙ୍କର ଫ୍ରାଇଜ୍ ହେବନି ଭଲ। ତ ଏବେ ଫ୍ରାଏ କରିନିଅନ୍ତୁ ପୁରା ହଟ୍ ଅଏଲ୍ରେ, ପୁରା ଗରମ ଥିବା ଅବସ୍ଥାରେ ତେଲ, ସେ ସମୟରେ ଆପଣମାନେ ଏହାକୁ ଫ୍ରାଏ କରିନିଅନ୍ତୁ। ଯେମିତି ଏହା ପୁରା କ୍ରିସ୍ପ କ୍ରଞ୍ଚ ହେଇଯିବ, ସେମିତି ଏହାକୁ କାଢ଼ି ନିଅନ୍ତୁ। ଏବେ ଆମର ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି। ଏବେ ସବୁ ଫ୍ରାଏ ତକ ମୁଁ କାଢ଼ି ନେଇଛି। ଏହାକୁ ଟିକେ ଥଣ୍ଡା କରିକି ସେକେଣ୍ଡ ଟାଇମ୍ ଫ୍ରାଏ କରିନେବେ, ତ ଆହୁରି କ୍ରିସ୍ପ ଆଉ କ୍ରଞ୍ଚ ଲାଗିବ। ଟୁ ଟାଇମ୍ସ ଯେତେବେଳେ ଆମେ ଫ୍ରାଏ କରୁ, ତ ସେତେବେଳେ ସବୁ ଜିନିଷ କ୍ରିସ୍ପ ଟିକେ ବେଶୀ ହେଇଯାଇଥାଏ। ତ ଏବେ ଦେଖନ୍ତୁ, ଯେଉଁଟା ଲାଗି ଲାଗି ଯାଇଛି, ସେଇଟାକୁ ଟିକେ ଆପଣମାନେ ଏମିତି ହାତରେ ଭାଙ୍ଗି ନିଅନ୍ତୁ ବା ଛଡ଼େଇ ନିଅନ୍ତୁ। ତ ଗୋଟେ ଗୋଟେ କରିକି ଆପଣଙ୍କର ଫ୍ରାଏ ରହିବ। ଏବେ ତେଲ ଯେଉଁ ଥିଲା, ସେଟାକୁ ମୁଁ କାଢ଼ି ନେଇଛି। 2 ଟେବଲ୍ ସ୍ପୁନ୍ ଖଣ୍ଡେ ତେଲ ବାକି ଅଛି। ଏବେ ଏଥିରେ ଆମେ ପକାଇ ନେବା ରସୁଣ ଛୋଟ କଟା ଯାଇଥିବ, ଅଦା ଟିକେ ଛୋଟ ମାନେ ଗ୍ରେଟ୍ କିଆ ଯାଇଥିବା। ଏବେ ପକାନ୍ତୁ ଟିକେ ଗ୍ରୀନ୍ ଅନିଅନ୍, ସେଇଟା ବି ପକାଇ ନେବେ। ଆଉ ଟିକେ ପିଆଜ, ଯେଉଁଟାକି ସ୍ଲାଇସ୍ରେ କଟା ଯାଇଥିବ। କିଛି ନେବା ଏଠି ସିମଲା ମିର୍ଚ। ସବୁକୁ ଏବେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନିଅନ୍ତୁ। ବେଶୀ ସମୟ କଲେ ସିଝିଯିବ ବେଶୀ। ତ କିଛି ଚିଲି ନେଇଛି, ଗ୍ରୀନ୍ ଚିଲି, ଯେଉଁଟାକି ଛୋଟ ଛୋଟ କାଟିକି ପକାଇ ନେଇଛି। ଚାଲନ୍ତୁ, ଏବେ ଟିକେ ପକାଇ ନେବା ରାଶି। ରାଶି ପକାଇଲେ ଟିକେ ଭଲ, ଆଉ ଟିକେ ଭଲ ଫ୍ଲେଭର୍ ବି ଲାଗିବ। ଟିକେ କ୍ରଞ୍ଚ ଯେଉଁ ରହେ ରାଶିର, ସେଇଟା ବି ଦାନ୍ତକୁ ବହୁତ ଭଲ ଲାଗିବ, ପାଟିକୁ। ସେଥିପାଇଁ ୟାକୁ ପକାଇ ଟିକେ ସମୟ ଭାଜିକି ଗୋଟେ କପ୍ ଏଠି ପାଣି ଦେଇଦେବେ। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଲଗାଇ ଦେଇଛି। ତା ସାଙ୍ଗରେ ଟିକେ ସଲ୍ଟ ପକାଇ ନେଇଛି, ଯେହେତୁ ଆମର ସବୁ ସସ୍ ପକାଇ ନେବା, ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ କେଚପ୍। ଏଇଠି ଆପଣମାନେ କ୍ୱାଣ୍ଟିଟି ଦେଖିପାରୁଥିବେ, ମୁଁ ଅଧା ଚାମଚ ସୋୟା ସସ୍ ପକାଇଥିଲି ଆଉ ଗୋଟେ ଚାମଚ ଟମାଟୋ ସସ୍ ଆଉ ଅଧା ଚାମଚ ଚିଲି ସସ୍। ତାପରେ ଆମେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ମୁଁ ନେଇଛି। ଏହାକୁ ଟିକେ ଘୋଳିଦେବା ପାଣିରେ। ଆପଣମାନେ ସବୁ ଜାଣିଥିବେ ପ୍ରୋସେସଟା କେମିତି ହୁଏ, ସେଇ ହିସାବରେ ଆପଣମାନେ କ୍ୱାଣ୍ଟିଟି ଦେଖିକି ଆପଣଙ୍କର ପ୍ରିପେୟାର କରିନେବେ। ଏବେ ଆମର ଘୋଳ ତିଆରି ହେଇଗଲା। ଚାଲନ୍ତୁ, ଏବେ ଢାଳି ନେବା। ଯେଉଁ ଆମେ ବ୍ୟାଟର ମାନେ ସସ୍ ତିଆରି କରୁଛୁ, ସେଇଥିରେ ଆମେ ପକାଇ ନେବା। ତାପରେ ଗୋଳେଇ ଦେବା କିଛି ସମୟ ପାଇଁ, ଗୋଟେ ମିନିଟ୍ ପାଖାପାଖି। ତାପରେ ମିଶାଇ ନିଅନ୍ତୁ ଆଳୁ। ଏ ଫ୍ରାଇଜ୍ ଖାଇବାକୁ ବହୁତ ବଢ଼ିଆ ଲାଗେ, ଚିଲି ପଟାଟୋ। ତ ଆପଣମାନେ ନିହାତି ଭାବରେ ଏହାକୁ ଟ୍ରାଏ କରନ୍ତୁ। କାହାକୁ ବି ଖୁଆଇବେ, ଆପଣଙ୍କ ପିଲା ତ ବହୁତ ଖୁସି ହେବ। ଉପରେ ଟିକେ ଗ୍ରୀନ୍ ଅନିଅନ୍ ପକାଇ ନିଅନ୍ତୁ ଆଉ ଟିକେ ହଲେଇ ଦିଅନ୍ତୁ ଏପଟ ସେପଟ କରିକି। ଡ୍ରାଏ କରିବାକୁ ଥିବ ଯଦି, ଆପଣମାନେ ଡ୍ରାଏ ଚିଲି ପଟେଟୋ ବି କରିପାରିବେ, ନହେଲେ ଟିକେ ପାଣିଆ ବି କରିପାରିବେ। ମୋ ହିସାବରେ ଡ୍ରାଏ କଲେ ବହୁତ ଭଲ ଲାଗିବ, କ୍ରଞ୍ଚ ଆଉ କ୍ରିସ୍ପି ରହିବ। ଯେହେତୁ ଆଳୁର ମାନେ ଆଳୁଟା ତା ଭିତରେ ପୁଣି ମଏଶ୍ଚର ରହିଯିବ, ତ ସଫ୍ଟ ହେଇଯିବ। ତ ଆପଣମାନେ ଏହିପରି ଭାବରେ ଚିଲି ପଟେଟୋ ତିଆରି କରିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ଦେଖିବାକୁ, ତ ଆପଣମାନେ ଲାଇକ୍, ସେୟାର ଚ୍ୟାନେଲକୁ ନିହାତି ଭାବେ କରିନିଅନ୍ତୁ। Thanks for watching.